ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବାସୁଦେବପୁର ବିଜେପି ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଲୋକପ୍ରିୟତା ସେତେ ବଢ଼ିବାରେ ଲାଗିଛି। ବାଣୀ କଲ୍ୟାଣ ମହାନ୍ତି ବିଭିନ୍ନ ସଭା ସମିତି ମାଧ୍ୟମରେ ନିଜ ଦଳ ପାଇଁ ପ୍ରଚାର ଜୋରଦାର କରିବାରେ ଲାଗିଛନ୍ତି। ଏହି ମାରାଥନ ନିର୍ବାଚନୀ ପ୍ରଚାର ଦେଖି ବିରୋଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭୋଟରମାନେ ସ୍ୱତଃ ପ୍ରବୃତ୍ତ ଭାବେ ବିଜେପି ଦଳ ପ୍ରତି ଆକୃଷ୍ଟ ହୋଇଥିବା ଦେଖାଯାଉଛି। ଏଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସଂକଳ୍ପ ନେଇ ସ୍ୱତଃ ପ୍ରବୃତ୍ତ ଭାବେ ଭୋଟରମାନେ ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ହାତ ମିଳାଇ ହାତ ମୁଠାକୁ ଟାଣ କରିବା ପାଇଁ ବ୍ରଜ ଶପଥ ନେଇଛନ୍ତି। ଏହି ମାରାଥନ ନିର୍ବାଚନୀ ପ୍ରଚାର ସଭାରେ ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ନିର୍ବାଚନୀ ସଭାରେ ଯୋଗଦେଇ ମଧ୍ୟପ୍ରଦେଶର ଗ୍ୱାଲିୟର ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ପ୍ରାର୍ଥୀ ଭରତ ସିଂ କୁଶୱାହା ଏବଂ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ ଭୋଟରମାନଙ୍କୁ ମୋଦିଜୀଙ୍କ ଉନ୍ନତିମୂଳକ ଯୋଜନା ବିଷୟରେ ଅବଗତ କରିଥିଲେ। ଏହି କ୍ରମରେ ବିଜେପିର ଭୋଟ ବଢ଼ାଇବାକୁ ଏବଂ ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ଭାରତ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବଖାଣିଥିଲେ।
ଦେଖନ୍ତୁ, ଲୋକ ପରିବର୍ତ୍ତନର ଚିନ୍ତାଧାରା ଧରିଲେଣି। ବାସୁଦେବପୁରରେ ପରିବର୍ତ୍ତନଟା ସୁନିଶ୍ଚିତ। ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ କେଉଁ ମାତ୍ରାରେ ଅଛି। ସହସ୍ର ଲୋକଙ୍କର ଜନସମାଗମ ଆଜି ହେଇଥିଲା ଆଶୀର୍ବାଦ କରିବା ପାଇଁ। ଏବଂ 25 ବର୍ଷର ଏ ଯେଉଁ ସରକାର ଆଜି ବାସୁଦେବପୁରରେ ବିକାଶ ବଦଳରେ ବିନାଶ କରି ଚାଲିଛି। ନା ନଦୀରେ ପୋଲ ଅଛି, ନା ହସ୍ପିଟାଲରେ ଡକ୍ଟର ଅଛନ୍ତି, ନା ଆମର କୋଷ୍ଟ କେନାଲର ପୁନରୁଦ୍ଧାର ହେଇପାରୁଛି। ଲୋକ ଅବହେଳିତ ନିଷ୍ପେଷିତ ହୋଇକି ଅଛନ୍ତି। ବାସୁଦେବପୁରରେ ପରିବର୍ତ୍ତନ ଏଥର ସୁନିଶ୍ଚିତ। ସମସ୍ତେ ମନସ୍ଥ କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ, ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ବାସୁଦେବପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଶ୍ଚିତ ଭାବେ ବହୁଳ ମାତ୍ରାରେ।
ଆଜି ନଈଘାଟ ପଞ୍ଚାୟତ ମାନଙ୍କୁ ଆସିଥିଲେ, ନଈଘାଟରେ କ'ଣ ସମସ୍ୟା ଗୁଡ଼ା ଲୋକଙ୍କ ପାଖରେ ଶୁଣିବାକୁ ପାଇଲେ?
ଦେଖନ୍ତୁ, ନଈଘେରିରେ ବହୁ ସମସ୍ୟା ଅଛି। ଆପଣ ଦେଖିପାରୁଥିବେ, ନା ଚୂଡ଼ାମଣିରେ ବନ୍ଦର ହେଇପାରିଲା, ନା ଏଠାରେ ଇରମ ବୋଲି ଯେଉଁ ଐତିହ୍ୟ ପରମ୍ପରା, ଇରମରେ ଶହୀଦ ମାଟି, ଏ ମାଟିକୁ କେବେ ଏମାନେ ଟୁରିଜିମର ଆଖ୍ୟା ବି ଦେଇପାରିଲେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କର ପ୍ରତିଶ୍ରୁତି ରଖୁଛି, ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବରେ ଇରମକୁ ଟୁରିଜିମର ଆଖ୍ୟା ଦେବେ ଏବଂ ଇରମ ଟୁରିଜିମର ଆଖ୍ୟା ପାଇ ଏଠି ଟୁରିଜିମ ସ୍ପଟ୍ ହେବ, ସବୁ ପ୍ରକାର ଲୋକଙ୍କର ବ୍ୟବସ୍ଥା ହେବ, ଶିଳ୍ପ କେନ୍ଦ୍ର ମଧ୍ୟ ହେବ। ବାସୁଦେବପୁର ନିର୍ବାଚନ ମଣ୍ଡଳର ଯୁବକମାନେ ନିଯୁକ୍ତି ପାଇବେ ଏଠାରେ।
ଦେଖିଥିବେ ଏଠି ଲୋକମାନଙ୍କ ଭିତରେ କିପରି ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିକୁ ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଛି, କାହିଁକିନା ଦୀର୍ଘ 24 ବର୍ଷ ହେଲା ଯେଉଁ ସରକାର ଏଠାରେ ଅଛି, ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିପାରିଲା ନାହିଁ, ବିକାଶ କଥା ତ ଦୂର। ତେଣୁ ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି, ମୋଦିଜୀଙ୍କ ସହିତ ଯୋଡ଼ି ହେବେ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ। ବାସୁଦେବପୁରର ଯେଉଁ ସବୁ ଦୀର୍ଘ ଦିନର ଦାବି ରହିଛି, ବାଲିଆପାଳଠାରେ ପୋଲ, ଚାରିବାଟିଆରେ ପୋଲ, ଚୂଡ଼ାମଣି ବନ୍ଦରର ନବୀକରଣ, ଧାମରାରେ ସ୍ଥାୟୀ ଯୁବକମାନଙ୍କୁ ନିଯୁକ୍ତି, ଏସବୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପୂରଣ ହେବ ଏବଂ ମୋଦି ଗ୍ୟାରେଣ୍ଟି ସିଧାସଳଖ ସାଧାରଣ ଜନତା ପାଖରେ ପହଞ୍ଚିବ ଯଦି ଏଠାରେ ଭାରତୀୟ ଜନତା ପାର୍ଟିର ସରକାର ଆସେ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।